ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଗୋଟେ ତରକାରୀ।
ଆଜି ଆପଣମାନଙ୍କୁ ଆମେ ଦେଖେଇବୁ ଜଣେ ମାନସିକ ରୋଗୀ ହେଇକିନି, ତାଙ୍କ ମୁଣ୍ଡ ଏତେ କାମ କରୁନି, ପାଗଳ ଟାଇପ୍ର, କିନ୍ତୁ ତଥାପି ସେ କେମିତି ଭଲ ଇଂଗ୍ଲିଶ କହୁଛନ୍ତି।
କହୁଛନ୍ତି ସିଏ।
ଆଉ ତାଙ୍କ ଘର ବିଷୟରେ ବି କହିପାରୁଛନ୍ତି, ତାଙ୍କ ବାପା ମାଆଙ୍କ ନାଁରେ ବି ସେ କହିପାରୁଛନ୍ତି। ମାନସିକ ସେ ମେଣ୍ଟାଲ ଟିକେ ଅଛନ୍ତି ବୋଧେ ଲାଗୁଛି।
ହଉ।
ଚାଲନ୍ତୁ ତାଙ୍କ ବିଷୟରେ ଟିକେ ଦେଖିବା ଆମେ ଆଜି।
ହଉ ଦେଇ, ସିଏ ମମି ସିଏ କହୁଛନ୍ତି ବି ତାଙ୍କ ମୁଣ୍ଡଟା କିଛି ହଉଛି, ତାଙ୍କ ଟିକେ ଟିକେ ତାଙ୍କୁ ବୁଝାନ୍ତୁ ଟିକେ।
ଆସିବ ଦୋକାନ, ଯେତେବେଳେ ପାନ ବିଡ଼ି ଆଣୁଛି, ସିଏ ଏଥିରୁ ଗୋଟେ ଦବ। ସେଇଟା ହେଲା ସରକାର, ଅଲଗା ଫେରିବେନି ବାପା। ଆମେ ଖାଲି କେମିତି ଯିବି କହୁଛୁ?
ନା, ଏରା ହବନି, ହବ।
ଆଉ ଏରା କହିନା କେମିତି ଦେବି? ତମଠୁ ନେଇ ନେଇ ତ।
ଏରା 10 ଟଙ୍କିଆ ଗୁରା ଅଛି ଆଉ 40 ଟଙ୍କା ଅଛି ଆଉ।
40 ଟଙ୍କା ଉପରେ ନା? ଆଲୋ, ଏଇ ଇଏ 40 ଟଙ୍କା।
ହଁ।
ଇଏ 50। 50, 55।
ଏକ ଦୁଇ 50 ଟଙ୍କା।
ଆଉ ଇଏ 100 ଟଙ୍କା ହବ।
100 ଟଙ୍କା ତ ହବ।
5 ଟଙ୍କିଆ କହିଲେ ପରା।
ହଁ, 5 ଟଙ୍କିଆ ଗୁରା।
ଆଉ 5 ଟଙ୍କିଆ କହିଲେ ଏରା 100 ଟଙ୍କା।
100 ଟଙ୍କା ହେଲା କଣ ଏଟା ଚଳିବ କି?
ହଁ, ଚଳିବ।
ଆଉ କଣ ହେଲା, ଚଳିବନି। ମୋ ୱାର୍କିଂଟାର ପୁଣି ଗୋଟେ ଦରକାର ମିଶେଇଲେ। ଆଜି ଦିନ 2ଟାକୁ ରାତି 2ଟା, ଗୋଟେ ରବିବାର ମୋର ହେଲା ବିକନ୍ସ ପାଠ।
ବିକନ୍ସ।
ହଁ, ବିକନ୍ସ ପାଠ 904 1.SSSS4S। ଚାକିରିରେ ଏଇଟା ମିଳେ ଯାଇକି। ଯଦି ଇଂଗ୍ଲିଶ ନ ଜାଣିଥିବୁ, ନ ବୁଝିପାରିବୁ।
ମୁଁ ଜାଣିନି।
ଆଉ ଫେରେ ହଁ, ପରିଷ୍କାର ନାଇଁ ରହ, କାନ କଣା ନଥିବ, ସବୁ ପ୍ରକାର ସୁନ୍ଦର ଥିବୁ।
ଆଉ ମୋ ବୋହୁ ଜାଣି।
ମୋ ନୋଜଟା ମୁଁ ଜାଣିକି କରେଇଦେବି ଠାକୁରଙ୍କୁ, ବୁଝିଲା? ନହେଲେ ଆଉ କିଛି କ୍ଷଣ ନଥିବ। ଏରା ତା ମନକୁ ଔଷଧ ଖାଇକିରି।
ଆଉ ତୋ ଆଙ୍ଗୁଠି ତ କୁଆଡ଼େ ଗଲା?
ଆଉ ଏଇଟା ହେଇଛି, ଟୁକା କରଉଛନ୍ତି। ସେଥିପାଇଁ ମୁଁ ମୋର ବହେ ସାଙ୍ଗସାଥି ଅଛନ୍ତି, ଭାଇ ହେବେ କ'ଣ ହେବେ କାହାର, ଏମିତି ଅଛନ୍ତି। ସେ ବିଷ୍ଣୁ ସହ ଲଗେଇକିରି ଆଙ୍ଗୁଠିଟା ଗୋଟେ ଲୋକ ଏମିତି କରିଦେଲା।
ହଁ।
ହଁ।
ତୋତେ କାଟିଲାନି?
ଏଇ ସାଇକେଲରେ ବସିକିରି।
କାଟିଦେଲା।
କାଟିବ କ'ଣ ଏରା? ଏଇମାନେ ପଶିଯିବ। ଏମାନେ କ'ଣ କାଟିବେ? ଏରା ତ କଣ୍ଟା ଖୋଲିଲା ଭଳିଆ। ଏଇଆଡ଼େ ଇଆଡ଼େ ଢେଙ୍କାନାଳ ଗଲେ ସେଟା ଦିଦି ଗୁଡ଼ା ସୁନ୍ଦର ଗୁଡ଼ା, ଏ ଝିଅ ଭଳିଆ, ଯେତେ ଯେଉଁ ଡାକ୍ତର ଗୁଡ଼ା ସେମାନେ କିଏ କ'ଣ ଔଷଧ ଖୁଏଇଛି, ସେଇଠି ଖରାପ ହେଲା। ସେଟା ଏଇ ନଖଟା ଏଠିଟେ ଫୁଲିଲା ଏଇଟା।
ହେଠୁ କାଟିଦେଲା।
ଆଉ ପୋକ ହେଲେ ଦୁଇଟା ସରୁ ସରୁ ଯେମିତି ଗୋବରରେ। ମୁଁ ମୋତେ ମତେ ଅସୁବିଧା ଲାଗିଲା।
ତାହେଲେ ଏଇଟା କ୍ୟାନ୍ସର ଧରିବ କହୁଥିଲା।
ମୁଁ କହିଲି ଜଲ୍ଦି ବାହାର କର।
କ୍ୟାନ୍ସର ଧରିବ କହୁଥିଲା।
ଜଲ୍ଦି ଏ ନଖକୁ ଉଠା। ଏମିତି ହେଇକିରି ଗଣ୍ଠି ସାଙ୍ଗେ ଆଇଲା। ଡାକ୍ତର ବି ଘୃଣା କଲେ, କହିଲେ ନାଇଁ ରେ, ଏଇଟା ଭଲ କାମ ନୁହଁ, ତାଙ୍କୁ ଟିକେ କାଟିଦିଅ। କାଟିଲେ ଯାଇକି ଇଞ୍ଜେକ୍ସନ୍ ଦେଇକି ସାଲାଇନ୍ ଲଗେଇକି 15,000 ଟଙ୍କା ଖର୍ଚ୍ଚ ହେଲା। ହଁ, ଜଣେ ସାର୍ ଯାଇଥିଲେ, ଆମ ବାପା ଯାଇଥିଲେ। ଏମିତି ଅଛି ଆମ ବାପା ଯିଏ ଏଇ ଯେଉଁ ଆଉଛନ୍ତି ସେଇଟା ବାପା, ଆଉ ମୋର ଏକୁଟିଆ, ବୁଝିପାରିଲେ?
ଆଉ ତୋ ବାପା ଅଛନ୍ତି?
ଆମ ବାପା ଅଛନ୍ତି ତ, ଯାହାକୁ ଯୋଉଠି ମୁଁ ଯେଉଁ ଘରେ ରଖେଇଛି, ଆଇଲା ବେଳକୁ ନାହାନ୍ତି, ବିଲବାଡ଼ି ଇଆଡ଼େ ସିଆଡ଼େ କାମ କରୁଛି, ସେଥିପାଇଁ ମୁଁ ଖୋଜୁନି। ହଁ।
ଆଉ ମା?
ମା ଅଛି, ମା ଧର ତାଙ୍କ ହେଇ ଘରଟା ତ ତମ ସାଥେ ବନ୍ଧୁବାନ୍ଧବ ହେବେ ଅପରିଠୁ। ହଁ।
ଅପରି ଭଉଣୀ ତ।
ମୁଁ ଶିଖିନି।
ବୋଉ, ସତରେ?
ଆଉ ଫେରେ?
ଅପରି ପରା, ଅପରି ମା ବାପାଙ୍କୁ ପୁଅ କରିଥିଲା।
ୟା ନାଁ ସପନ ଦେଖିବୁ ଯା, ୟା ମସିହା କେତେ ଚାକିରିଟା ଇୟା ଯାକି।
ଏରା କୋଉଠୁ ପାଇଲ ତମେ ଏତେ?
କିରା ଅଲଗା ଲୋକ ଦେବେ ସର୍ଭିସ, ତମେ ଦବନି, ତମେ ଅଲଗା ପାଉଟି ହବ ଠାକୁରଙ୍କର।
ଆଉ ଯୋଉରା ପ୍ୟାକେଟ ଭିତରେ ପୁରେଇଲ ହେରା କଣ ଏମିତିଆ 5 ଟଙ୍କିଆ ଗୁରା?
ହଁ।
ଦେଖିଆ।
ହେରା ଆଉ ଦେଖା, ତମେ 20ଟା ଦେଖା ହବ।
ହେଲା।
20 ଟଙ୍କା, 20 ଟଙ୍କା ଫେଡ଼ାଣ ଅଛି।
ଆଉ ଦେଖିଆ ଟିକେ, ହେରା 5 ଟଙ୍କିଆ ନା 10 ଟଙ୍କିଆ?
ଆଉ ତମେ ଦେଖା ହବନି ହେରା, ସତିକା ସତିକା।
ଦେଖଉନ ଟିକେ, ଆମେ ଦେଖିବୁ।
ଆରେ ବାବା।
ରଖିଛି ଆଉ।
ରୁହ, ଇଏ ହେଲା।
କଣ?
ଇଏ ହେଲା 20। ଆଉ ଇଏ ହେଲା 20 ଅଛି, ଯାହା ହଉ।
20। ହଁ।
ତମେ ଏଇଟା ତମର ଏପଟେ ଦେଇ ଦଉଛ। ହଁ, ଏଇଟା ହେଲା ଫେଣାଣ ଏଇଟା। ହଁ, ଏଇଟା ଏ ରେଟ୍ ଗୁଡ଼ାକ ଏମିତି ଲାଗିଛି, ସେ ପଇସା ନେବି ମୁଁ। ଏଇଟା ଦୁଇଟା ଅଛି ଏଠି। ହଉ ହଉ କା ଏଇମାନେ ବହେ ପଏଣ୍ଟ ଲାଗୁଛି ଫ୍ରାନ୍ସ। ସେଥିପ୍ରତିକିରି 20କୁ 20 ଆମେ ଗୋଟେ ଶୂନ ରଖିଛୁ ଏଇଠି। ଏଇଟା ଏ ହେଲେ ଲଟ୍ୟୁସି ଅଛି ଏଇଠି, ଏ ଲ ରହୁଛି ମୋର। ଏଇଟା 11ଟା ଏପଟେ ରହିଲା, 90କୁ ପାଠଟା ମୋର ଅଛି। ଏଇଟା ଯଦି 20 20 ଗଲା,
20 20 ମିଶିଲେ କେତେ ଟଙ୍କା?
20 20 ଗଲେ 40 ହେଲା।
ହଁ।
40 ହେଲେ
ଭଲ ମନେ ଅଛି ଯେ।
ଏ ଇଣ୍ଟୁଟାକୁ 22 ଦେଇକିରି, ଏଟାକୁ 1 ବାଇ ଦେଇକିରି, 2 ଦେଇକିରି, ଏଇଟା ଗୋ ଡାଉନ୍ ଆଉ ଓମ୍ଫେଡ୍ ଏ 2 ଡବ୍ଲୁ ଯାଇକିରି ଅଛି।
ଏଇଟା ମାରିକିନି। ଦେଖ।
ଗୋଟେ ଏସ୍ ଏସ୍ ଗୁଡ଼ାକ ଆଗ ସୁନ୍ଦର କରି ହବନି। ଏଟା ଗୋଟେ ଗୋଟେ ମଲାଟରେ ବହିରେ ଗୋଟେ ଗୋଟେ ପେଜରେ ଥାଏ।
ତମେ କୋଉ ଯାଏଁ ପଢିଛ?
ମୁଁ ମୋର ଜନ୍ମରୁ 10 0, ଏଠୁ ପୁଣି 10 0, ଏଇଟା କହୁଛି।
ନାଇଁ, କୋଉ ଯାଏଁ ପଢିଛ?
ମୁଁ ଦ୍ୱିତୀୟ ଶ୍ରେଣୀ ପଢିଛି।
ଦ୍ୱିତୀୟ ଶ୍ରେଣୀ ଜମା?
ଦ୍ୱିତୀୟ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ଚକକଳ ଦ୍ୱିତୀୟ ଶ୍ରେଣୀ।
ହଁ।
ଦ୍ୱିତୀୟ ଶ୍ରେଣୀ।
ଏଇ ଚକକଳରେ ତମେ 20 30 କହୁଛ।
ମାନେ ଏଇଟା ତମେ ଘରେ ରହିଛ, ଏ ଯୋଉ ପିଲା ଦୌଡ଼ୁଛନ୍ତି, ଯୋଉଠି ରହୁଛନ୍ତି, ତାଙ୍କର କ'ଣ ହେଉଛି, କ'ଣ କରୁଛନ୍ତି, ସେଇଟା ତମକୁ ଜାଣିପାରୁନ। ସେଇଟା ଯଦି ଶିଖିବ, ତମକୁ କେହି ପଚାରିବେନି, ଛୋଟ ଠକ ଆମେ କେହି କହିବେନି। ସେଟା ଜାଣିବା ଦରକାର। ଆମେ ଦ୍ୱିତୀୟ ଶ୍ରେଣୀ ପଢ଼ିଲେ ସବୁ ଯାକ ଲୋକ ମୋ ତଳେ ଜାଣିଲି।
ଏଇଟା ଆଗ
ମୁଁ ଦ୍ୱିତୀୟ ଶ୍ରେଣୀ ପଢ଼ିଲା ପରେ ଯେମିତି ଦ୍ୱିତୀୟ ଶ୍ରେଣୀ ହେଇଗଲା, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ମୋ ଆଙ୍ଗୁଠି ଜାଣିଲି ଚାରିଟା ଗଣ୍ଠି ଅଛି।
ଦେଖୁନ। ଏଇଠି ଗୋଟେ ମାରିବ, ଏଇଠି।
ବାଁସ ଧରତୀ ବାଲିକିରି ଠାକୁର କି ମଣିଷ ଧର ଜାଣିଲେ। ପ୍ରଥମ, ଦ୍ୱିତୀୟ, ତୃତୀୟ, ହଁ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ନାଇଟ୍ ହେଲା। ପ୍ରଥମ ଦ୍ୱିତୀୟ ଶ୍ରେଣୀ ଅଛି ଏଟା, ନାଇଁ ମ, ଦ୍ୱିତୀୟ ଶ୍ରେଣୀ କହୁଛି, ଏଟା ଦ୍ୱିତୀୟ ଶ୍ରେଣୀ ହେଇଗଲା। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ ପଡ଼ିଛି। ଏଟା ଏମିତି ହବ। ୟା ପରେ ଏଟା ମୁଁ ପଳେଇଥିଲି ଉପରକୁ, ସୂର୍ଯ୍ୟ ହେଇଗଲି ଯାଇକି ନିଜେ। ଆର ଦରକାର ନାହିଁ ଭାତ ଫୁଟି ଖାଇବା ବା ରୋଷେଇ କରିବା, କାହିଁ ଆଇନ ଦବା। ଯେତେବେଳେ ହେଇଠି ଫୁଟିଗଲି, ଆରେ ହସୁଛ କ'ଣ?
ହଁ, ପଞ୍ଚମ ପରେ ତମେ ସୂର୍ଯ୍ୟ ହେଇଗଲ।
ସେଠି ଯେତେବେଳେ ଫୁଟିଗଲି, ହେ ପଟେ ପଇଲି ଯେ ମୁଁ ଆସିପାରିବି କି ନାହିଁ। ଆଉ ସେଠୁ ତ ପବନ ଉଡ଼ି ଆଇଲା, ଏମାନେ ଜିନ୍ ଆଉ ଖରାପ ହେଲିନି। ମୁଁ ମୋର ଜାଣିଲି ପୁଣି ଥରେ ଡର ଅଛି, ଯଦି ଏମିତି ବୁଲୁଥିବ କିଏ ହାଣି ମାରିଦେବ, ଧକ୍କା ହେଇଯିବ ଗାଡ଼ିରେ। ଏକାଥରେ ତାର ଗୋଟେ ବୁଦ୍ଧି ଅଛି, ଗାଡ଼ି ତଳ ଆଡ଼େ।
ଆଉ ଯୋଉ ଡ୍ରେସ୍ ଗୁରା ନେଇଥିଲ, ସେଟା କଣ କଲ? ଏରା ଗୁରା ପିନ୍ଧୁଛ?
ଅଛି, ସବୁ ପିନ୍ଧା ପଛରେ।
ଏରା ଗୁରା ଚିରି ଯାଇଛି, କଣ ପିନ୍ଧୁଛ?
ଏରା ସିଏ ତାଠୁ ବଡ଼, ତାଠୁ ବଡ଼, ସେଇଠୁ ହେଇଆଡ଼କୁ ରହିଛନ୍ତି, ତାଙ୍କର ଏମିତି ଅଛି ଘର ବଢ଼ିଆ।
କରୁଛି ଯେ କହିଲେ ସଫା ପୁରା ପୁରା ହେଇଯିବ।
ହଁ।
ଗୋଟେ ଗୋଟେ ଘରେ ବହେ ଶାଢ଼ୀ ଶଙ୍ଖା ରହୁଛି, ସାର୍ଟ ପ୍ୟାଣ୍ଟ ବି ଅଛି। ମୁଁ ଗଲି ଆଜି ମୋର ଏମିତି ବୁଲି କାମ କରିବି। ତାଙ୍କର ଯଦି କିଏ ଡ୍ରେସ୍ ଦେଇଦେବ, ସେ ସବୁବେଳେ ଖାଇବା କେମିତି ଦେବ? ମୁଁ ମାଗି ଖାଉଛି ତାଙ୍କଠୁ ଗଲେ ଖାଇବା ପାଇଁ ଚିହ୍ନା ରଖିଛି। ଆଉ ଡ୍ରେସ୍ ଅଛି, ଏରା ଏଇନା ପିନ୍ଧିନେ ଏରା ଭଲ ବାଗ ହବନି। ତମ ଘର ଆଡ଼ୁ ଏରା।
ଇଂଲଣ୍ଡ ଗଲାବେଳେ ପିନ୍ଧିବ।
ତମ ପ୍ୟାଣ୍ଟଟା ଅଛି। ଆଜି ନୂଆ ଲୁଗା ପିନ୍ଧି, ମୁଦି ଫୁଦି ପିନ୍ଧି ଚିତା କଟେଇ ଆସିଥାନ୍ତି ରେ ବାବା।
କଣ ପାଇଁ?
କହିବା କଥା।
କିଏ ବାଡେଇବେ କଣ ପାଇଁ? ଖାଇବାକୁ ଦେବେ ତାକୁ।
ଆରେ କାମଟା ନୁହେଁ ଏମିତି ଏମିତି ବସିଲା ବେଳକୁ ଆଉ ଏମିତି ଯୋଉ ପଶି ଯାଉଛୁ କହୁଛୁ, ସେମିତି ନୁହଁ। ମୁଁ ମୋର ହିଆଡ଼େ ଯାଇକି ପଳେଇଥିଲି। ଏମିତି ଗୋଟେ ପୋକ ଗଲା ହାରିଗଲା, ପଳେଇଲା ବଡ଼ ଆଣ୍ଟଟେ, ସେଇଟା ବି ପୋକ, ମହୁମାଛିରୁ ତା ପୋକ ବି ବଡ଼ ଅଣ୍ଡାଟା ଧର ପକ୍ଷୀ ନାହିଁ ଧର। ସେଇଟା ମୁଁ ଆସିକି କାମ କଲା, ତୁ ଧରିକିରି ଆଣିକି କରୁଛୁ ତୋର ଖେଳୁଛୁ, ଆର କ'ଣ କାମ ଅଛି?
କୋଉଠି?
ଆମର ଆରୁହା।
ଆରୁହା।
ସିଧା।
ହୁଁ, ଆଉ ଏଇଠି କାହା ଘରେ ରହୁଛ?
ଏରା ଅଛି ଯେ ଏକୁଟିଆ କୋଉଠି ରହିବା ଏଇନା? ସବୁଆଡ଼େ ମୋର ରଖିଛି ଗୋଟେ ନାଖେ ଘର, ସମସ୍ତଙ୍କର ଯେମିତି ଘର।
ଆଉ ତମ ବାପା ବୋଉ ଡାକୁନାହାନ୍ତି?
ନା ମ, ଏନା କେହି ଡାକିବେନି।
ଆଉ?
ଏରା ହେଉଛି ତମେ ବୁଝିପାରୁନ କଥା। ସମସ୍ତେ ଗୋଟେ ନାଖେ ଏକ ଏକ ଠାକୁର।
ହୁଁ ହୁଁ
ଏଇ ଯେତେବେଳେ ହେଇଥିଲେ, ଆଜିକି ଗୋଟେ ତା ଦିନ, ସେଟା କେହି କାହାର ନୁହଁ, ସେ ଏକ ଏକ। ନହେଲେ ସେଟା କହୁଛି ମିଟ୍ ବନାଯିବ ତାଙ୍କୁ, ଠାକୁର ପାଖରେ ରହିବେନି, ଡାକିନି ଖାଇବେ। ଆଉ ଯଦି କିଏ ଆସିବେ, ପଶିଯିବେ ଏମିତି କାହା ଘର ପୁଅ, ସେ ତାଙ୍କର ଖାଇବାକୁ ଦେଉଥିବେ। କଥାବାର୍ତ୍ତା ନୁହଁ, ପାଖକୁ ଆସିବେ ଯଦି ଏମିତି ବଳ ଦେବେ, ଅଲଗା ମଣିଷ ହେବେ, ସେଇଟା ମୁଁ ରାଜି ନୁହେଁ। ସେଠି ଆସିଲେ କଥାବାର୍ତ୍ତା ହୁଅନ୍ତୁ। ଆଉ ସେ ଘରେ ଅଛନ୍ତି, ଆଉ ମୁଁ ଗଲେ ଏଠି ବାହାରେ ଦେଖିକି ପଳେଇ ଆସିବି। ଆଉ ସେଇଟା ଆଜି ସରିବ 2ଟା ବେଳକୁ, କାଲିଠାରୁ ସରିଯିବନି। ଆଉ ମୁଁ ଆସିଲି ଆଉ ଥରେ। ତମେ ଯେଉଁ ପଇସା ଦେଇଥିଲ ସେଟା ଗୋଟେ ଝିଅ ଗୋଟେ ପୁଅକୁ ଭଲ ପାଇଲେ ଥରେ ଖାଇବ ମଦ। ଥରେ ସେ ଟ୍ରେନିଂଟା କ'ଣ ପାଇଁ ସେମାନେ ବାହାରିଥିଲେ, ତମେ ଜାଣିଥିବ ନ ଜାଣିଥିବ, ସେମିତିଆ ଦେଲ। ପୁଣି ଆଜି ସେଠୁ ମୁଁ ବୁଲୁଥିଲି, ଆସିନଥାନ୍ତି। ଆଜି ଗୋଟେ ଛୁଟି ଥିଲା। ୟା ତଳକୁ ଆଉ ଜଣେ ସେମିତି ଦେଇଥିଲା।
ଗଭର୍ଣ୍ଣମେଣ୍ଟ ଛୁଟି ଥିଲା ଆଜି?
ହଁ, ଗଭର୍ଣ୍ଣମେଣ୍ଟ। ୟା ଏମିତିଟା ଆଉ ଗୋଟେ ହେଇଥିଲା। ଏଇଟା 2ଟା ହେଇଗଲା ତ ଆକୁ କହିବ ପର୍ସନ। ହଁ, ସେଥିପାଇଁ ମୁଁ ରହୁଥିଲି ଯଦି ୟାର ଆଉ ଗୋଟେ କଟ୍ ଅଛି, ଦୁଇଟା ଛୁଟି ହେଇକି। ହଁ, କାଲି ମୁଁ ଗଲି ହେଇଠିକି, ଯଦି ସୁଜି ଭୋଗ ଖାଇଲି, ଏଇଠି କାମ ହଉଥିଲା ତ। ଆଉ ରହ ରହ, ତା ଷ୍ଟାଇଲ୍ ଅଛି। ହେଇଠି କାମ କରି ଆସିଥିବୁ, ଇଆଡ଼େ ଯଦି କାହା ଝିଅ ବୋହୂ ଦେଖିଲୁ, ତୁ ଓହ୍ଲେଇକି ପଳେଇବୁ, ସେଟାରେ ଭୋଗ ଖାଇକି ଆସିବୁ ଯେ ତା ଝିଅ ତା ସାଥିରେ ବାହାରିକି ପଳେଇବ, ବୁଝିଲ? ଏଇରା ଏମିତି ଠାକୁରଙ୍କର ଷ୍ଟାଇଲ୍ ସବୁ ଅଛି। ସେଥିପାଇଁ ମୁଁ ସେଇଥିରେ ଅଛି ଯେ ଏଇଟା ମୋର ଡ୍ୟୁଟି ବାଇ ଡ୍ୟୁଟି ଗୁଡ଼ାକ ମୋର। ମୋ ଘରୁ ଆମର ଯାହାକୁ ଭଲ ପାଇବି, ତା ଘର ଟିକେ ଏକାଥରେ ଯିବି। ହଁ, ଯିବି ଯେ ଯେହେତୁ ଆମ ହିଆଡ଼େ ନ ଯିବି, ଯଦି ଟାଉନ୍ ଆଡ଼େ ଯିବି, ତାହେଲେ ଘରଟେ ହାଣିଦେବ ଯଦି ଯେ ମୋର ଏକାଥରେ ଘର ଠିକ୍ ଅଛି। ହଁ, ଘର ଟିକେ ଯିବି, ଆଉ ଘର ଠିକ୍ ଗଲେ ଯାହା ହବ ଯେ ଆଉ ହାଣିଦେବେ କ'ଣ? ସେ ମୋ ଭଳିଆ ଝିଅ ଥିଲା, କି ହାଣିବେନି ତାଙ୍କ ବାପା। ହଁ, ସେଥିପ୍ରତିକିରି ଆଉ ମୋତେ 5 ମୁଣ୍ଡରେ ଆଜି କାଦୁଅ ଲକ୍ଷ୍ମୀ ଠାକୁରାଣୀ ଯାଇ ରହିଲେଣି। ଏମିତି କଥା ଦରକାର ପଡ଼ିଲେ ଦିନେ ଖୋଳିବ ବିକି ଖୋଳିକି ସେଇଠି ପୂଜା କରିବେ। ଏମିତି ହେଇ ବଟଲଟା ହାତେ ଥିବୁ, ସେଠି ଠକିବାକୁ ପଡ଼ିବ, ଯେଟା ଆମେ କିଳା ବାଡ଼ଉଛୁ ସେଇଟା କାମଟା। ଏଥିରେ କେତେଟା ଗଛ।
ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ।
ଜୟ ଜଗନ୍ନାଥ।